ଆପଣ ଜଣେ ପୋଲିସ କର୍ମୀ ଥିଲେ ଅତୀତରେ, ପୋଲିସକୁ ଯେ ଏଭଳି ପୁରା ଆପଣମାନେ, କଂଗ୍ରେସ ବି ଆନ୍ଦୋଳନ କରେ, କିନ୍ତୁ ପୋଲିସ ଉପରେ ଏଇଭଳି ମାନେ ଅମାନୁଷିକ ଆକ୍ରମଣ କରି ଲହୁଲୁହାଣ କରିବା।
ଶୁଣନ୍ତୁ, ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ। ଗଣତନ୍ତ୍ରରେ ଆନ୍ଦୋଳନ କରିପାରିବେ, ଜନ ଆନ୍ଦୋଳନ ହବ, ଶାନ୍ତି ଓ ଶୃଙ୍ଖଳା ଭିତରେ ମହାତ୍ମା ଗାନ୍ଧୀଙ୍କ ନୀତିକୁ ଆଦର୍ଶ କରି ଏଇଟା ଆନ୍ଦୋଳନ ହେବା ଉଚିତ। କିନ୍ତୁ ଯୋଉ ରାଜ୍ୟରେ ଯିଏ ମନ୍ତ୍ରୀ ଅଛନ୍ତି, ରେଲୱେ ମନ୍ତ୍ରୀ ଅଛନ୍ତି, ବିଜୁ ଜନତା ଦଳର ରାଜ୍ୟସଭା ଭୋଟରେ, ଏମଏଲଏ ମାନଙ୍କ ଭୋଟରେ ସିଏ ମନ୍ତ୍ରୀ ହେଲେ, ରାଜ୍ୟସଭା ସଭ୍ୟ ହେଲେ। ଅର୍ଥାତ୍ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଚିହ୍ନରେ ଦୁଇଟି ଦଳ। ଏବଂ ଏ ପରିପ୍ରେକ୍ଷୀରେ ଏଇଠି ଯୋଉ ଲଢ଼େଇ ଲାଗିଛି, ବିଜେପି ବିଜେଡିର ଯୋଉ ପୋଲିସର ଲଢ଼େଇ ଲାଗିଛି, ଗଣତନ୍ତ୍ରରେ ଏ ଯୋଉ ମାଡ଼ ହେଇଛି, ପୋଲିସ କର୍ମଚାରୀମାନେ ହତୋତ୍ସାହ ହେଇଯାଇଛନ୍ତି, ଆଡମିଟ୍ ଅଛନ୍ତି। ଏବଂ ତମେ ତ ବିଜେଡି ବିଜେପି ମିଶିକିରି ଅଛ, ଏ ସାଧାରଣ କର୍ମୀକି କାହିଁକି ପୋଲିସ ହାତରେ ଲଢଉଛ? ମାଡ଼ କିଏ ଖାଇଲା? କର୍ମୀ ମାନେ ଖାଇଲେ, ନେତା ତ କିଏ ଖାଇଲେ? ମାଡ଼ କିଏ ଖାଇଲା? ପୋଲିସ ଭାଇ ମାନେ ଖାଇଲେ।
ନେତା ଉସ୍କେଇଲେ।
ନେତା ଉସ୍କେଇଲେ, ନେତା ଉସ୍କେଇଲେ। ବିଜେପି ବିଜେଡି ଏକ ଡ୍ରାମା ଏଇଟା। ଏଇଟା ଫାଇନାଲ ଡ୍ରାମା ନାହିଁ, ଏଇଟା ସେମି ଫାଇନାଲ ଡ୍ରାମା। ଇଏ ତାଙ୍କର ଡ୍ରାମା କରୁଛନ୍ତି। ସେଥିପାଇଁ ଏଇଠି ମୁଁ ନିନ୍ଦା କରୁଛି। ଏ ଯୋଉ ପଥର ମାଡ଼, ଠେଙ୍ଗା ମାଡ଼କୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି।
ସରକାରୀ ସମ୍ପତ୍ତି ବି ନଷ୍ଟ।
ସରକାରୀ ସମ୍ପତ୍ତି ନଷ୍ଟ, ସରକାରୀ ସମ୍ପତ୍ତି ନଷ୍ଟ। ଉଭୟ ମିଶିକିରି ଅଛ, କେନ୍ଦ୍ରରେ ଦିଲ୍ଲୀରେ ମିଳିମିଶି ଅଛ, ଏଇଠି ଦି ସଉତୁଣୀ ଲଢା ହଉଛ, ଲାଭ କଣ? କାହାର ଲାଭ ହଉଛି? ଏଇଟା କର୍ମୀ ମାଡ଼ ଖାଉଛି। ବିଜେପି କର୍ମୀ ମାଡ଼ ଖାଇଲେ, ପୋଲିସ କର୍ମଚାରୀ ମାଡ଼ ଖାଇଲେ। ଏଇଟା ତମେ ଉପରେ ମିଶିକି ରହିଲ। ଶ୍ରଦ୍ଧା ମାନେ ଶ୍ରଦ୍ଧା ଅଛି, ନେତା ମାନେ ବହୁତ ଖୁସି, ଓ ବିୟୁଟିଫୁଲ।